ଆମେ ଏଇଟା ମନେ ରଖିବା ଉଚିତ। ଆମର ଏଠି ଜାଗା ନାହିଁ ଯେ କୋଟି କୋଟି ଲୋକମାନେ ଆସିକି ଏଠି ରେଫ୍ୟୁଜି ହେବେ ବୋଲି। ତେଣୁକରି ବାଂଲାଦେଶରେ ଷ୍ଟେବିଲିଟି ହେବା ଉଚିତ। ତା ଦେହରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ଭାରତର ଯେଉଁ ଭୂମିକା ସମସ୍ତେ ଦେଖିଛନ୍ତି ଯେ ଆମେ ପିସ୍ ଆଣ୍ଡ ଷ୍ଟେବିଲିଟିରେ ଆମେ ବିଶ୍ୱାସ କରୁ। ମୋର ଆଶା ରହୁଛି ଯେ ତାକୁ ଖୁବ୍ ଶୀଘ୍ର ସେଠି ନର୍ମାଲାଇଜେସନ ଆସିବ।
ଆଉ ଯୋଉ
ବାଧା ଦେଉଛି ଆମକୁ। ବହୁତ ଦୁଃଖର ଖବର, ଯେଉଁ ପ୍ରକାର ସେଠି ମନ୍ଦିରମାନଙ୍କ ଉପରେ ଆକ୍ରମଣ ହେଇଛି। ଆମେ ଦେଖିଛୁ ନିଜ ଆମର ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ଯେଉଁଭଳି ଅସମ୍ମାନ କରାଯାଇଛି। ତ ଆମର ପ୍ରଧାନମନ୍ତ୍ରୀ, ଅନ୍ୟ ସରକାରରୁ ସମସ୍ତେ ଏଇଟା ବାଂଲାଦେଶର ଯେଉଁ ଇଣ୍ଟରିମ୍ ସରକାର ହେଇଛି ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଯେ ସେଠି ଲ ଆଣ୍ଡ ଅର୍ଡ଼ର କେମିତି ମେଣ୍ଟେନ୍ କରାଯିବ। ସେଠି ଯେଉଁମାନେ ମାଇନରିଟି ମାନେ ଅଛନ୍ତି, ସେମାନେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ଧର୍ମର ହୁଅନ୍ତୁ, ତାଙ୍କ ଉପରେ ଯେଭଳି ଅତ୍ୟାଚାର କିଛି ନ ହୁଏ, ତାଙ୍କର ପ୍ରପର୍ଟି ଉପରେ, ତାଙ୍କର ଜୀବନ ଉପରେ ଯେଭଳି କିଛି ଆଘାତ ନ ଆସୁ। ଏବଂ ଆପଣ ମନେ ପକାନ୍ତୁ, ବିଗତ ଦିନରେ ଆମର ସ୍ୱାଧୀନତା ସମୟରୁ ଗାନ୍ଧିଜୀଙ୍କଠୁ ଆରମ୍ଭ କରିକି ଯେଉଁ ଦେଶ ଗୁଡ଼ିକ ଆଗ ଭାରତରେ ଥିଲେ, ତାପରେ ସେଟା ପାର୍ଟିସନ ପରେ ଅନ୍ୟ ଦେଶ ହେଇଗଲେ, ସେଠି ଯେଉଁ ମାଇନରିଟି ମାନେ ହିନ୍ଦୁ, ଶିଖ, ବୌଦ୍ଧ, ଖ୍ରୀଷ୍ଟିଆନ, ତାଙ୍କୁ ଗୋଟେ ସ୍ଥାନ ଦେବା ପାଇଁ ଯେତେବେଳେ CAA କରାଯାଇଥିଲା, କିଛି ଲୋକ ତାକୁ ଅପୋଜ କରିଥିଲେ, ଯଦିଓ ଗାନ୍ଧିଜୀଙ୍କଠୁ ନେଇକି ସମସ୍ତେ ତାକୁ ସମର୍ଥନ ଦେଇଥିଲେ। ଆମେ ଏଇଟା ମନେ ରଖିବା ଉଚିତ। ଆମର ଏଠି ଜାଗା ନାହିଁ ଯେ କୋଟି କୋଟି ଲୋକମାନେ ଆସିକି ଏଠି ରେଫ୍ୟୁଜି ହେବେ ବୋଲି। ତେଣୁକରି ବାଂଲାଦେଶରେ ଷ୍ଟେବିଲିଟି ହେବା ଉଚିତ। ତା ଦେହରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ଭାରତର ଯେଉଁ ଭୂମିକା ସମସ୍ତେ ଦେଖିଛନ୍ତି ଯେ ଆମେ ପିସ୍ ଆଣ୍ଡ ଷ୍ଟେବିଲିଟିରେ ଆମେ ବିଶ୍ୱାସ କରୁ। ମୋର ଆଶା ରହୁଛି ଯେ ତାକୁ ଖୁବ୍ ଶୀଘ୍ର ସେଠି ନର୍ମାଲାଇଜେସନ ଆସିବ ବୋଲି।
ଆଉ ଯୋଉ ଓଡ଼ିଶା ମୁହାଁ ହଉଛନ୍ତି, ଏବେ ଓଡ଼ିଶା ଭାରତ ମୁହାଁ ହଉଛନ୍ତି, ଜଗି ବର୍ଡରରେ ମଧ୍ୟ ଜଗିଛନ୍ତି।
ଏଇଟା ଗୋଟେ ଭାରତର ପ୍ରୋବ୍ଲେମ। ଏଇଟା ଆମେ ଖାଲି ଭାବିବା କଥା ନୁହେଁ ଯେ ଏଇଟା ଓଡ଼ିଶାର ଇସ୍ୟୁ। ମୁଁ ଆସାମ ପ୍ରଦେଶର ଇନଚାର୍ଜ ରହିଥିଲି ଆମ ଦଳରେ। ଆପଣ ଜାଣିଛନ୍ତି, ବହୁତ ଦଶନ୍ଧି ହେଲା କୋଟି କୋଟି ଲୋକମାନେ ଆସାମକୁ ଭିତରେ ପଶି ଆସିଛନ୍ତି ଏବଂ ଅନ୍ୟ ଆମର ୱେଷ୍ଟବେଙ୍ଗଲରେ ମଧ୍ୟ କୋଟି କୋଟି ଲୋକ ପଶି ଆସିଛନ୍ତି। ଓଡ଼ିଶାରେ ମଧ୍ୟ କିଛି ଲୋକ ସେମିତି ଇଲିଗାଲ ଯେଉଁମାନେ ପଶିଛନ୍ତି। ତ ତା ବିଷୟରେ ଆମକୁ ଗୋଟେ କଡ଼ା ପଦକ୍ଷେପ ନେବାର ଅଛି, କାହିଁକିନା ଯେଉଁମାନଙ୍କୁ ସେଠି ମାଇନରିଟି ମାନେ ଯେଉଁମାନେ ସେଠି ନିର୍ଯାତନା ସମ୍ମୁଖୀନ ହେବାକୁ ପଡ଼ିଛନ୍ତି, ସେମାନେ ତାଙ୍କ ଡର ଭୟରେ ଆସିଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଅନ୍ୟମାନେ ଖାଲି ଆସିକି ଏଠି, ତାଙ୍କର ତ ଅଧିକାର ନାହିଁ ସମସ୍ତେ ଘରେ ବସିବା ପାଇଁ। ଆମେ ତାକୁ ଦେଖିକି ଡିଲ୍ କରିବା ଉଚିତ।
ମୋଟାମୋଟି ଭାବରେ ତାଙ୍କୁ ବିତାଡ଼ିତ କରାଯିବ କି ଓଡ଼ିଶାରେ ଯୋଉମାନେ ଅଛନ୍ତି?
ଦେଖନ୍ତୁ, ମୁଁ ଆଜି ଏସବୁ ବିଷୟରେ ଯାହା କହିବା କଥା ମୁଁ କହିସାରିଲିଣି। ମୁଁ ଖାଲି ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାଧୀନତା ଦିବସରେ ଆପଣ ନିଶ୍ଚିତ ଭାବରେ ଜାତୀୟ ପତାକାକୁ ଉତ୍ତୋଳନ କରନ୍ତୁ ଆଉ ସ୍ୱଚ୍ଛତା ଆଉ ବୃକ୍ଷରୋପଣରେ।